ରାଜ୍ୟରେ ଆସିଲା ନୂଆ ଅବକାରୀ ନୀତି। ବିଧାନସଭାରେ ଉପସ୍ଥାପନ କଲେ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଖୋଲିବନି ନୂଆ ମଦ ଦୋକାନ। ଶ୍ରୀମନ୍ଦିର ବଡ଼ଦାଣ୍ଡ ପାଖରେ ରହିବନି କୌଣସି ଅବକାରୀ ଦୋକାନ। 2026ରୁ 29 ପର୍ଯ୍ୟନ୍ତ ଲାଗୁ ହେବ ନୂଆ ନୀତି। ପୂର୍ବ ଶତ୍ରୁତାରୁ ଜାଳିଦେଲେ କି କାଜୁ ଫ୍ୟାକ୍ଟ୍ରି? ନିଆଁରେ ପୋଡ଼ିଗଲା 5 କୋଟି ଟଙ୍କାର ମେସିନ୍ ଓ କାଜୁ। ବେଗୁନିଆପଡ଼ା ତାଳସର ଗାଁର ସୀମାଞ୍ଚଳ ଜେନା ଆଣିଲେ ଅଭିଯୋଗ। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ କଲେ ଆୟତ୍ତ। ସିସିଟିଭି ଭାଙ୍ଗି ହାର୍ଡଡିସ୍କ ନେଇଗଲେ ଦୁର୍ବୃତ୍ତ। ତଦନ୍ତ କରୁଛି ପୁଲିସ। ବିଧାନସଭାରେ ପ୍ରତ୍ୟାହାର ହେବ କି ଦରମା ବୃଦ୍ଧି ବିଲ୍? ବିଧାୟକ, ମନ୍ତ୍ରୀ ଏବଂ ବାଚସ୍ପତିଙ୍କ ଦରମା ଓ ଭତ୍ତା ବୃଦ୍ଧି ସମ୍ପର୍କିତ ବିଲ୍କୁ ପ୍ରତ୍ୟାହାର ପାଇଁ ଆସିଲା ନୋଟିସ୍। ନୋଟିସ୍ ଜାରି କରି ଅନୁମତି ମାଗିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ। ବାସି ଖାଦ୍ୟ ଖାଇ 25 ପିଲା ଅସୁସ୍ଥ। ସୁନ୍ଦରଗଡ଼ ଲହଣ୍ଡାବୁଡ଼ ପଞ୍ଚାୟତର ସଲାଙ୍ଗାବୁଡ଼ ହାଇସ୍କୁଲରୁ ଆସିଲା ଚିତ୍ର। ଆମ ପୁଲିସ କାର୍ଯ୍ୟକ୍ରମରେ ଟିଫିନ୍ ଖାଇ ଅସୁସ୍ଥ। ମଝାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ସୁନ୍ଦରଗଡ଼ ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି। 8 ଜଣଙ୍କ ଅବସ୍ଥା ଗୁରୁତର। ଭିଜିଲାନ୍ସ ଜାଲରେ ଏସ୍ଡିଓ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗଞ୍ଜାମ ଡହ ଜଳସେଚନ ପ୍ରକଳ୍ପର ଏସ୍ଡିଓ ପଞ୍ଚୁ ବେହେରାଙ୍କ ଘରେ ଭିଜିଲାନ୍ସ। 5ଟି ଜାଗାରେ ଚଢ଼ଉ। ଭଞ୍ଜନଗର ସରକାରୀ କ୍ୱାର୍ଟର୍ସ ଓ କାର୍ଯ୍ୟାଳୟରେ ବି ଚଢ଼ଉ। ଏସ୍ସିବି ଅଗ୍ନିକାଣ୍ଡ ପ୍ରସଙ୍ଗକୁ ନେଇ ବିଧାନସଭାରେ ବିରୋଧୀଙ୍କ ନାରାବାଜି, ହୋହାଲ୍ଲା। ପ୍ରଶ୍ନକାଳ ଆରମ୍ଭରୁ ହଟ୍ଟଗୋଳ। ଗାନ୍ଧୀ ମୂର୍ତ୍ତି ତଳେ ବିରୋଧୀଙ୍କ ଧାରଣା। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଅଟଳ ବିରୋଧୀ ବିଜେଡି ଓ କଂଗ୍ରେସ। ସୋମବାର ପର୍ଯ୍ୟନ୍ତ ଗୃହ ମୁଲତବୀ। ସେଲୋଟେପ୍ ଗୁଡ଼ାଇ ବାନ୍ଧିଲେ, ଘରେ କଳାକନା ବୁଲାଇଦେଲେ ଦୁର୍ବୃତ୍ତ। ଲୁଟି ନେଲେ 50 ଲକ୍ଷର ନଗଦ ଟଙ୍କା ଓ ସୁନା। ନୀଳଗିରି ଏନ୍ଏସି 9 ନମ୍ବର କାହାଳିଆ ଗାଁରେ ସଶସ୍ତ୍ର ଡକାୟତି। ବନ୍ଧୁକ ମୁନରେ 6 ଲୁଟେରାଙ୍କ ଆତଙ୍କରାଜ। ତଦନ୍ତ କରୁଛି ପୁଲିସ। ଭାରତ ପାଇଁ ଖୋଲିଲା ହରମୁଜ ପ୍ରଣାଳୀ। ଇରାନ ବୈଦେଶିକ ମନ୍ତ୍ରୀ ଆବାସ ଆରାଘଚିଙ୍କ ସୂଚନା। ପଶ୍ଚିମ ଏସିଆରେ ଚାଲିଥିବା ଯୁଦ୍ଧ ମଧ୍ୟରେ ଭାରତ ସମେତ ବନ୍ଧୁ ଦେଶ ପାଇଁ ହରମୁଜ ଖୋଲିଲା ଇରାନ। ଜାହାଜ ଚଳାଚଳ ପାଇଁ ଦେଲା ଅନୁମତି। ଆଜି ପବିତ୍ର ଅଶୋକାଷ୍ଟମୀ। ମହାପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା। ରଥ ପରିକ୍ରମା ପରେ ରଥାରୂଢ଼ ମହାପ୍ରଭୁ ଲିଙ୍ଗରାଜ। ଲିଙ୍ଗରାଜରୁ ଯିବେ ରାମେଶ୍ୱରକୁ ଗଡ଼ିବ ରଥ। କାଲିଠାରୁ ତିନିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ସ୍ଥଳସେନା ମୁଖ୍ୟ। ପୁରୀରେ ମହାପ୍ରଭୁଙ୍କୁ ଦର୍ଶନ କରିବେ general Upendra Dwivedi. Gopalpur air defence college ସମେତ ବିଭିନ୍ନ କାର୍ଯ୍ୟକ୍ରମରେ ହେବେ ସାମିଲ।